ସାର୍, ନିହାତି ଭାବେ ଆମେ ସେଇ ଯେଉଁ ପୁରୀ ଯେଉଁ ଭାଷାରେ ଆପଣଙ୍କର ଯେଉଁ ଥିଲା କ୍ୟାରେକ୍ଟର, ଆମେ ଗୋଟେ ଡାଇଲଗ୍ ଶୁଣିବାକୁ ଚାହିଁବୁ।
ବହୁତ ବର୍ଷ ତଳ କଥା, ମନେ ନାହିଁ। ତେବେ କେହି ବି ମୋତେ ପଚାରୁଥିଲେ କି ତମେ କିଏ? ମୁଁ କାଳିଆ, ମୋତେ ଚିହ୍ନି ନା? ବାଳ ଫୋପାଡ଼ିକି ତାଳ ଝଡ଼େଇବା ଲୋକ ହେଉଛି ମୁଁ। ମୋ ଦେହ ଛୁଇଁବୁ 36 ଘା, ବୁଝି ହୁସିଆର ମଣି। ମାନେ ଏଇ ଷ୍ଟାଇଲରେ ଥିଲା। ମୁଁ ତ ଏବେ କହିପାରୁନି, ସେତେବେଳେ ଆହୁରି ଭଲ ଥିଲା।
ସାର୍, ଆପଣ ଭଲ ଅଭିନୟ କରୁଛନ୍ତି, ଭଲ ଆଙ୍କରିଂ ବି କରୁଛନ୍ତି। କେବେ ଇଚ୍ଛା ହେଇଥିଲା କି ହଁ, ମୁଁ ଗୋଟେ ହିରୋ ହେବି ବୋଲି?
ହଁ, ଡେଫିନେଟଲି। ମୁଁ ତ ଟେଲିଭିଜନରେ ମୁଁ ତ ହିରୋ ହିଁ ହେଉଛି, ସେଇଟା କଥା ନାହିଁ। ମାନେ ଆପଣଙ୍କ କହିବା କଥା ସିନେମାରେ ହିରୋ କଥା ତ? ଆକ୍ଚୁଆଲି ମୁଁ ଟେଲିଭିଜନ କରିବା ପୂର୍ବରୁ ସିନେମାରେ ଅଭିନୟ କରିବା ପାଇଁ ଚାହୁଁଥିଲି। ସୋ ଏଇଟା ବହୁତ ପୁରୁଣା କଥା। ତେଣୁ ସେତେବେଳେ ବହୁତ କମ୍ ସିନେମା ତିଆରି ହେଉଥିଲା ଆମ ଇଣ୍ଡଷ୍ଟ୍ରିରେ ଏବଂ ବହୁତ ଏଷ୍ଟାବ୍ଲିଶ ଯେଉଁମାନେ ଥିଲେ ସେଇମାନେ ହିଁ କେବଳ କରୁଥିଲେ, କାହିଁକିନା କୌଣସି ନୂଆ ପିଲାଙ୍କୁ ନେବା ପାଇଁ, ସୁଯୋଗ ଦେବା ପାଇଁ କେହି ଚାହୁଁନଥିଲେ। କିନ୍ତୁ ଗୋଟିଏ ସିନେମା ଏମିତି ହେଇଥିଲା କି ମୁଁ ସୁଯୋଗ ପାଇଥିଲି ହିରୋ ହେବାର, ଅଲମୋଷ୍ଟ ଫାଇନାଲ୍ ହେଇଥିଲା, କିନ୍ତୁ 6-7 ଦିନ ଅଛି ସୁଟିଂ ଷ୍ଟାର୍ଟ ହେବାର, ତାପରେ ମୁଁ କଟିଯାଇଥିଲି। ସୋ that was ଗୋଟେ ମାନେ ବହୁତ ଖରାପ ଏକ୍ସପିରିଏନ୍ସ ଥିଲା ମୋର, ବହୁତ କଷ୍ଟ ହେଇଥିଲା। ତାପରେ ମୁଁ ଡିସାଇଡ଼୍ କରିଥିଲି କି ମୁଁ ଆଉ କାହାକୁ ଆପ୍ରୋଚ୍ କରିବିନି। ତେଣୁ ବହୁତ ଦିନ ପର୍ଯ୍ୟନ୍ତ କିଛି କରିନଥିଲି। ତାପରେ ଟେଲିଭିଜନରେ ବି ସେମିତି କିଛି, ଦୂରଦର୍ଶନ କେବଳ ଗୋଟିଏ ଚ୍ୟାନେଲ୍ ଥିଲା ଏବଂ ଦୂରଦର୍ଶନରେ ସେତେବେଳେ ଭଲ ସିରିଏଲ୍ ହେଉନଥିଲା। ତ ମୋତେ ଯେତେବେଳେ ଗୋଟେ ସିରିଏଲ୍ ଅଫର୍ ଆସିଲା, ଦୂରଦର୍ଶନ ପ୍ରଥମ ଥର ପାଇଁ ଗୋଟେ ନୂଆ ଷ୍ଟାଇଲରେ ୟୁଥ୍ମାନଙ୍କୁ ନେଇକି କଲେଜ ଲାଇଫ୍, ଇଏ ଲାଇଫ୍, ଗୋଟେ ଆଉଟଡୋର୍ ଇଏ, ଏମିତି କେବେ ଦୂରଦର୍ଶନ ଆଗରୁ ହେଉନଥିଲା। ମୁଁ ଏଇଟା କହୁଛି 1998ର କଥା। ତ ସେତିକିବେଳେ ଯେତେବେଳେ ସିରିଏଲ୍ର ଗୋଟେ ଅଫର୍ ଆସିଲା, ବହୁତ ବଢ଼ିଆ ଚରିତ୍ର ଥିଲା ଏବଂ ଚୌଧୁରୀ ବିକାଶ ଦାସ ଡିରେକ୍ଟର ଥିଲେ, ସୁଶାନ୍ତ ତ୍ରିପାଠୀ ପ୍ରଡ୍ୟୁସର ଥିଲେ, ଜ୍ୟୋତି ମିଶ୍ର ମୋର ହିରୋଇନ୍ ଥିଲେ। ସୋ ସେଇଟା ଗୋଟେ ନୂଆ ଷ୍ଟାଇଲରେ ସିରିଏଲଟା ତିଆରି କରିଥିଲେ ଏବଂ ବହୁତ ଭଲ ହେଇଥିଲା। ତ ସେଇଟା ମୋର ଫାର୍ଷ୍ଟ ସିରିଏଲ୍ ଥିଲା। ତାପରଠୁ ଟେଲିଭିଜନରେ ବହୁତ ସମୟ ଧରି କାମ କଲି, ମଝିରେ ସିନେମା ବି କଲି। ସେକେଣ୍ଡ ସିରିଏଲ୍ ପରେ ପ୍ରଥମ ସିନେମା ମୋର ଥିଲା 2002ରେ, ସମୟ ଚକରେ ସଂସାର ରଥ। ତାପରେ ପରେ ମୁଁ କେତେ ଗୁଡ଼ିଏ ସିନେମା ଯଦିଓ କରିଛି, ବହୁତ ବେଶୀ ସିନେମା କରିପାରିନି, ଏଥିପାଇଁ ଯେ ମୋତେ କେଉଁଠି ଚରିତ୍ର ଭଲ ନ ଲାଗିଲେ ମୁଁ କରେନି ବା ସେମିତି ଗୋଟେ କିଛି କେହି ମୋତେ ନ ଡାକିଲେ ମୁଁ ଯାଇନି। ତେଣୁ ସେଇଟା ହୁଏତ ମୋର ଗୋଟେ ମାନେ ମୋ ଭିତରେ ସେଇଟା ଗୋଟେ ପ୍ରୋବ୍ଲେମ୍ ଥିବ। ଯାହା ବି ହଉ, ଏବେ କିଛି କିଛି ସିନେମା, ଭଲ ଭଲ ସିନେମା କରୁଛି ଏବଂ ଗୁଡ଼ାଏ ସିନେମା କଲିଣି ଏବେ। ଏଜ୍ ଏ ହିରୋ ନୁହେଁ, ବଟ୍ ହଁ, ଗୋଟେ ଭଲ ଚରିତ୍ର ମିଳୁଛି, କରୁଛି।